ଏସବୁ ପ୍ରକଳ୍ପ ଯେଉଁଗୁଡ଼ାକ ଆମେ ବର୍ଷ ବର୍ଷ, ଦଶକ ଦଶକ ଧରିକି ଅପେକ୍ଷା କରିଥିଲୁ, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଏଗୁଡ଼ିକ, ବିଗତ ଜମା 10 ବର୍ଷ ତ କାର୍ଯ୍ୟକାଳ ନରେନ୍ଦ୍ର ମୋଦିଙ୍କର, ଏସବୁ ତ୍ୱରାନ୍ୱିତ ହେଉଛି, କ୍ରିୟାନ୍ୱିତ ହେଉଛି। ଆମ ଅଞ୍ଚଳକୁ ଏଇଠି ମୁଁ ନାଁ ନେବା ଭୁଲିଗଲି, ଆମ ଭିତରେ ଅଛନ୍ତି ଆମର ଡିଆର୍ଏମ୍ ବାଜୁଆଜୀ ଆଉ ଚିଫ୍ ଇଞ୍ଜିନିୟର କନଷ୍ଟ୍ରକ୍ସନ ଜେନାଜୀ। ଏମାନଙ୍କ ଭଳିଆ ଦକ୍ଷ ଅଫିସରଙ୍କ ନେତୃତ୍ୱରେ ଇଏ ଅଞ୍ଚଳ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ନିଶ୍ଚିତ ଆଜି କେନ୍ଦ୍ର ସରକାରଙ୍କର ପ୍ରାଥମିକତା ଅଛି। ଓଡ଼ିଶାକୁ ଆଗ ମୁଁ ବହୁତ ପୁରୁଣା ତଥ୍ୟ ଦଉଛି, 4ରୁ 14 ପର୍ଯ୍ୟନ୍ତ ଦିଲ୍ଲୀରେ ଯୋଉ ସରକାର ଥିଲା, ଓଡ଼ିଶାକୁ ଜମା 3 ଲକ୍ଷ କୋଟି ଟଙ୍କା ଦେଇଥିଲା। 10 ବର୍ଷରେ 3 ଲକ୍ଷ କୋଟି ଟଙ୍କା। ଏବେ ଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। 3 ବନାମ 18। ତେଣୁ ମୂଳ ବିଷୟ ଟଙ୍କା ନାହିଁ, ମୂଳ ବିଷୟ ଭାରତ ସରକାରର ପ୍ରାଥମିକତା ନାହିଁ, ମୂଳ ବିଷୟ ୟାର କ୍ରିୟାନ୍ୱୟନ। ମୋର ଅନୁମାନ, ଏ ଅଞ୍ଚଳରେ ସମସ୍ୟା ରହୁଛି କ୍ରିୟାନ୍ୱୟନ। କ୍ରିୟାନ୍ୱୟନ କଲା ବେଳେ ମୋର ଗୋଟେ ନିବେଦନ ହେଇଛି, ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ଅଛନ୍ତି। ମୋର ଅନୁରୋଧ, ଯୋଉଗୁଡ଼ିକ ବିଷୟରେ ସହମତିର ଆବଶ୍ୟକତା, ସେଗୁଡ଼ିକ ସହମତି, ଏ ଅଞ୍ଚଳରେ ଅଧିକା ବିକାଶ ହଉ, ଏଥିରେ କାହାର ଦ୍ୱିମତ ନାହିଁ, ନାଗରିକ ମାନଙ୍କ ଭିତରେ ଦ୍ୱିମତ ନାହିଁ। ଆଜି ଯୋଉମାନେ ଚୈତନ୍ୟ ସାର୍ ହୁଅନ୍ତୁ କିମ୍ବା ଆମର ପୂର୍ଣ୍ଣ ଭାଇ ହୁଅନ୍ତୁ, ଏମାନେ ଯୋଉ ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି, ମହେଶ ନନା ମୋର ବହୁତ ପିଲାଦିନର ସମ୍ପର୍କ। ଆମେ ଏକାବେଳେ ସାଇକେଲରେ ମହେଶ ନନା ବୁଲିଲା ବେଳେ ମୁଁ ତାଙ୍କ ଦ୍ୱାରା ଆକର୍ଷିତ ଥିଲି। ପରେ ଆମେ ସ୍କୁଟରରେ ଏକାଠି ବୁଲିଲୁ, ଏକାଠି ବହୁତ। ମହେଶ ନା ବାରମ୍ବାର କହୁଥିଲେ ଯେ ପାର୍ଟି, ମହେଶ ନା କି ପାର୍ଟି, କି ପାର୍ଟି ମହେଶ ନା? ମହେଶ ନା ହେଲେ ଆମ ତାଳଚେର ଲୋକ, କାହିଁକି ତାଳଚେର ଲୋକ କୋଉଠି ତାଙ୍କ ମନ ଭିତରେ କଥାଟାକୁ କହିବା ପାଇଁ ସେ କେବେ ସଂକୋଚ କରନ୍ତିନି। ଆଜି ବି କିଛି କଥା କହିଦେଲେ, କେତେବେଳେ କେତେବେଳେ ତାଙ୍କୁ ରାଜନୀତିରେ କ୍ଷତି ବି ହୁଏ, ଲାଭ ବି ମିଳେ। ମହେଶ ନା ଗୋଟେ କଥା କିନ୍ତୁ ମୋ ମନକୁ ଆଜି ପସନ୍ଦ ହେଲାନି। ମୁଁ କହିଦେଉଛି ଆପଣଙ୍କୁ, ଆପଣ ଜାଣିଛନ୍ତି ମୋ ସ୍ୱଭାବ, ଆପଣଙ୍କ ସ୍ୱଭାବ ମୁଁ ଜାଣିଛି, ଆପଣ ମୋ ସ୍ୱଭାବ ଜାଣିଛନ୍ତି। ମହେଶ ନା କହିଲେ, ଧର୍ମେନ୍ଦ୍ର ବାବୁ, ବାଜୁଆକୁ କୁହ, ବାଜୁଆ ଟାଣୁ ଅଫସର। बाजवा जी, आप उड़िया में कहता हूँ, बाद में हिंदी में आपको प्रशंसा करता हूँ। ବାଜୁଆ ଟାଣୁଆ ଅଫିସର, ମତେ ବାଜୁଆକୁ କହିବା ପାଇଁ ପଡ଼ିବନି। ମୋଦି ସରକାର ଅଧିକାରୀ ମାନେ ସରକାରର ଅଧିକାରୀ, ୟାନି ଲୋକଙ୍କ ଅଧିକାରୀ, ମୁଣ୍ଡ ଉପରେ ବସୁଥିବା ନେତା ନୁହନ୍ତି। ମହେଶ ଆପଣ ପବିତ୍ର ମୋହନ ପ୍ରଧାନ ମାଟିର ପ୍ରତିନିଧି, ଆପଣ ପ୍ରଜାମଣ୍ଡଳ ଅଞ୍ଚଳର ପ୍ରତିନିଧି, ଆପଣ ସ୍ୱାଭିମାନର ପ୍ରତୀକ। ମୋ ତାଳଚେରର ଜନ୍ମ ହୋଇଥିବା ମହେଶ ସାହୁ ହୁଅନ୍ତୁ କିମ୍ବା ଅନ୍ୟ ପ୍ରତିନିଧି ମାନେ ହୁଅନ୍ତୁ, ଆମର କରୁ ସମିତି ମେମ୍ବର ବି ହଉ, ମୁଣ୍ଡ ନୁଆଇବାର ଲକ୍ଷଣ ପ୍ରଜାମଣ୍ଡଳ ଭିତରେ ନାହିଁ। ମହେଶ, ଆପଣ ଆଉ କଣ ଜୀବନରେ ହେବେ? ମନ୍ତ୍ରୀଟେ ତ ହେବେ କେବେ? ଆଉ ହେବେ ଆପଣ ମନ୍ତ୍ରୀ କେତେବେଳେ? କୋଉ ଦଳରେ ଆପଣ କୋଉଠି ରହିବେ, ସରକାର କାହାର ହବ, ଏଟା ମହାପ୍ରଭୁ ଜଗନ୍ନାଥ ଜାଣେ। ବାପୁ ମନ୍ତ୍ରୀ ହବ, କାଳନ୍ଦୀ ମନ୍ତ୍ରୀ ହବ, ନହେଲେ ମହେଶ ମନ୍ତ୍ରୀ ହେବେ। ଏଇମାନେ ତ ତାଇଚେ, ନହେଲେ କବି ହବ, ନହେଲେ ଆମର ବ୍ଲକ ଚେୟାରମ୍ୟାନ ହେଇକି ସିଏ କେତେ ହେଇଯିବ, ମହିଳା ସିଟ୍ ହବ, 33% ହବ, ସିଏ ହବ, ନହେଲେ ଆମ ପଟୁ କିଏ ଗୋଟେ ହବ। ତାଳଚେରରେ ତ ବିଜେପି ଆଉ ବିଜେଡି ନା। ବାପୁ କୋଉ ଦଳରେ କେତେବେଳେ ଥିବ ସ୍ୱାଧୀନ, ମୋ ସାଙ୍ଗରେ ମୋ ସାନ ଭାଇ ମୋଠୁ ଆରମ୍ଭ କରିକି ସ୍ୱାଧୀନ ଦେଇକି, ଆଉ ସ୍ୱାଧୀନ ଦେଲୁ ତୋ ଦଳ ସହିତ ଟିକେଟ ଦେଲେ କଂଗ୍ରେସ ପାର୍ଟି, କଂଗ୍ରେସ ପାର୍ଟି ବୋକାମାନଙ୍କର ପାର୍ଟି। ବାପୁ ତାର ନେତୃତ୍ୱ ଦେଇଛନ୍ତି। ବାପୁକୁ ଯଦି ଆଜି ତାଳଚେର ଲୋକ ସ୍ୱୀକାର କରୁଛନ୍ତି ଗଣତନ୍ତ୍ରରେ, ମତେ ବି ସ୍ୱୀକାର କରିବା ପାଇଁ ପଡିବ। କାଲି ସକାଳେ ତା ସାଙ୍ଗେ ଲଢ଼େଇ ହବ, ନୈତିକ ଲଢ଼େଇ ହବ, ବିଚାର ଲଢ଼େଇ ହବ। ଯଦି ଆମେ ତାକୁ ପଛରେ ପକେଇ ପାରିବୁ, ଆମେ ଦାୟିତ୍ୱ ପାଇବୁ, ନହେଲେ ସିଏ ନେତା ହବ। ଆଉ ମହେଶ ନାଥ ତ କେତେବେଳେ କୋଉଠି ରହିବେ କିଏ ଜାଣିଛି। କିନ୍ତୁ ମହେଶ ନାଥ ତାଳଚେର ପ୍ରତିନିଧି। କେବେ ମୁଁ ପାର୍ଲାମେଣ୍ଟରେ ବସିକି ଦେଖିଛି, ତାଳଚେର ଅଞ୍ଚଳ କିମ୍ବା ସିଏ ଯୋଉ ଅଞ୍ଚଳର କଥା କହନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, କେତେବେଳେ କେତେବେଳେ କୌଣସି କଥାକୁ ଦବେଇ ଯାଆନ୍ତିନି କହିବା ପାଇଁ। ଓଡ଼ିଆ ଭାଷାରେ ହଉ ପଛେ, ମତେ ବହୁତ ଭଲ ଲାଗେ। ତା ଭିତରେ ମତେ ଟିକେ ଟିକେ ପିନ୍ ମାରନ୍ତି। ତା ମୁଁ ହେଲି ଶିକ୍ଷା ମନ୍ତ୍ରୀ, ଏ ଯୋଉ ବବି ଆମର କିଏ, ଆମର ବାପୁ ମହେଶ ନାଥ ତ ନୂଆ ନେତା, ଖଣ୍ଡି ଓଡ଼ିଆରେ ଆସିକି ମତେ ଅଞ୍ଚଳରେ ଗାଳି ଦେଇକି ଗଲେ। ମୋର କୌଣସି ଆପତ୍ତି ନାହିଁ। ମୋ ଅଞ୍ଚଳରେ ମୁଁ କଣ କରିଛି ନ କରିଛି, ମୋ ଜୀବନଟା ଖୋଲା ବହି। ମତେ କାହାଠୁ ସାର୍ଟିଫିକେଟ ଦରକାର କି ଭାଇ ଭଉଣୀ ମାନେ? ତାଳଚେରରେ ମତେ ସାର୍ଟିଫିକେଟ।
ପାର୍ଲାମେଣ୍ଟରେ ଓଡ଼ିଆ ଭାଷାରେ ମୁଁ ମନ ଭିତରେ ଅଭିମାନ ଧରେ, କମ ସେ କମ ଆମ ଓଡ଼ିଆ ଭାଷାଟା ତ ପାର୍ଲାମେଣ୍ଟ ପହଞ୍ଚିଲା। ପାର୍ଲାମେଣ୍ଟରେ ଯେତେବେଳେ ବ୍ୟବସ୍ଥା ତାକୁ ଦେଖିବେ, ଏଇଟା କଣ କହିଲା ନା, ଏଠି ଭାରତ ସରକାରକୁ ମହେଶ ସାହୁ ଏଠିକାର ପ୍ରତିନିଧି ଭାବେ ସମାଲୋଚନା କଲେ। ନରେନ୍ଦ୍ର ମୋଦିଙ୍କ ଚମଡ଼ାରେ ତାକତ ଅଛି ସମାଲୋଚନାକୁ ବି କାମରେ ପରିଣତ କରିବାରେ। ଏଇଟା ଅନ୍ୟ କାହା ସରକାର ନୁହେଁ। ମୁଁ ଏଇ କଥାକୁ ଏଇ ପାଇଁ କହିଲି, ଆଜି ଗୋଟେ ଭଲ ଦିନ। ଆଜି ଖୁବ୍ କମ ସମୟ ଭିତରେ ପ୍ରଧାନମନ୍ତ୍ରୀ ଯୋଡ଼ି ହେବେ, ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏଠି ଯୋଡ଼ି ହେଇକି ରହିବେ, ରାଜ୍ୟପାଳ ନିଜେ ତ ଏଭଳି ଗୋଟେ ଷ୍ଟେସନରେ ବସିଛନ୍ତି। ଆମ ରାଜ୍ୟ ପାଇଁ ମୁଁ ଆଜି ହିସାବ କରି ଦେଖୁଥିଲି, ଆମ ରାଜ୍ୟରେ 52ଟି ରେଲୱେ ଓଭରବ୍ରିଜ ଆଜି ଲୋକାର୍ପିତ ହେବ, 21ଟି ରେଳ ଷ୍ଟେସନ ତାଳଚେର ଭଳିଆ ଆଜି ନବୀକରଣ ହେବ। ମୋଟ 2300 କୋଟି ଟଙ୍କାର, 2300 କୋଟି ଟଙ୍କାର ପ୍ରକଳ୍ପ ଆଜି ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ, ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳରେ ଆଜି ଲୋକାର୍ପିତ। ସ୍ପଷ୍ଟ ଭାବେ କହୁଛି, ସାମ୍ବାଦିକ ବନ୍ଧୁମାନଙ୍କର ମତେ ସଂରକ୍ଷଣ ଦରକାର। ଜମି ଅଧିଗ୍ରହଣର ଦାୟିତ୍ୱ କଲେକ୍ଟରର, ରାଜ୍ୟ ସରକାରର। ଭାରତ ସରକାର ନୀତିଗତ ଭାବେ ଯୋଉ ଲାଇନକୁ ଏମଏଲଏ ଏଠି ଉଠେଇଲେ, ଲୁପ୍ ଲାଇନ କଥା, ନରେନ୍ଦ୍ର ମୋଦିଙ୍କର ସରକାର ତାକୁ ଟଙ୍କା ସାଙ୍କସନ କରିଛି। ସାଙ୍କସନ କଲେ ଟଙ୍କା ରେଳ ଲାଇନଟା ଉପରେ ଉପରେ ଯିବନି, ତା ପାଇଁ ଜମି ଦରକାର। ଜମି ଓଡ଼ିଶା ସରକାରଙ୍କ ପ୍ରଶାସନ ଯେତେ ଜଲ୍ଦି ଯୋଗାଇବ, ମୁଁ ବି ତାକୁ ନିୟନ୍ତ୍ରଣ କରୁଛି, ସେତେ ଜଲ୍ଦି ଏ ଲୁପ୍ ଲାଇନକୁ ତିଆରି କରିବା। ତାଦ୍ୱାରା ଆମ ଅଞ୍ଚଳର ସାମୂହିକ ଭାବେ ତାଳଚେର ଅଞ୍ଚଳର ମୌଳିକ ଢାଞ୍ଚାରେ ଯୋଉ ସାମୂହିକ ଅପେକ୍ଷା, ଏମପି ହଉ, ଏମଏଲଏ ହଉ, ଜନପ୍ରତିନିଧି ମାନେ ହୁଅନ୍ତୁ, କିମ୍ବା ଆମ ରେଳ କୋଅର୍ଡିନେସନ କମିଟି ହଉ, କିମ୍ବା ଆଞ୍ଚଳିକ ସୁରକ୍ଷା କମିଟି ହଉ, ଏଇମାନେ ଯୋଉ ଦାବି ଉଠାଉଛନ୍ତି ସେଇଟା ପର୍ଯ୍ୟାପ୍ତ ହବ। ମୁଁ ଯୋଉ ରେଳ ଆନ୍ଦୋଳନକାରୀ ବନ୍ଧୁମାନଙ୍କୁ ଗୋଟେ ନିବେଦନ, ରେଳ ବନ୍ଦ କରିବେ ନାହିଁ। କଥା କଥାକେ ରେଳ ବନ୍ଦ କରିବା ପାଇଁ ଯିବେନି। ଆଜି ଭାରତର ଅର୍ଥନୀତି ବିଶ୍ୱରେ ବଡ଼ ଅର୍ଥନୀତି ହେବା ପାଇଁ ଯାଉଛି। ଆଜି 5 ନମ୍ବର ଅର୍ଥନୀତି। ମନେ ପକାନ୍ତୁ, 2014 ମସିହାରେ ଆମେ 11 ନମ୍ବର ଅର୍ଥନୀତି ଥିଲେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି 5 ନମ୍ବର ଅର୍ଥନୀତି ହେଇଛି। ଯୋଉ ବ୍ରିଟିଶ ମାନେ ଆମ ଅର୍ଥନୀତିକୁ ତଳେ ପକେଇବା ପାଇଁ ଚେଷ୍ଟା କରିଥିଲେ, ସେ ଆଉ 3 ମାସ ଭିତରେ ହବ। ତାଳଚେର ରେଳ ଲାଇନ ରେଳ ବନ୍ଦ ହେଇଗଲେ ବାପୁ ଏ ଖଣି ଖଦାନ ବନ୍ଦ କରିବୁନି। ମୁରଲୀ ଭାଇକୁ ରଖିଛୁ, ପଛପଟେ ରହିଯାଉଛୁ, ଯେତେବେଳେ ତୋର ମନ ହଉଛି ତାଳଚେର ବନ୍ଦ କରିଦେଉଛୁ। ମୁଁ ଟାଣୁଆ ନେତା ହେଇଛି। ତୁ ଯିବୁ, ତୁ ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ତୁ ଦିଲ୍ଲୀ ଯିବୁ। ଏଇଟା ବାଘ କଥା କହିଲାନି, ବାପୁ କଥା ଶୁଣୁନାହାନ୍ତି। କଣ ଅସୁବିଧା ଅଛି? ମୁଁ ତ ସାଙ୍ଗରେ ଅଛି ତାଳଚେର ସ୍ୱାସ୍ଥ୍ୟ ପାଇଁ। ବ ବ ବ ବ। ଏବେ ଏଇ ଯୋଉ ଲାଇନଟା ହେଲା, ଲୁପ୍ ଲାଇନଟା, ତତେ ମୁଁ ଶ୍ରେୟ ଦଉନି। ସେଟା କିଏ କଲା? ସେଟା କିଏ କଲା? ସେଟା କେନ୍ଦ୍ର ସରକାର କଲା, ମୋଦି ସରକାର। ଇଏ ଓଡ଼ିଶା ସରକାର ଏବେ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ। ଏବେ ଓଡ଼ିଶା ସରକାରର ବନ୍ଧୁମାନଙ୍କର ଭରସା ଆଉ କୋଉ ଜାଗାରେ ଅଛି? ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆଜି ଦିନ ଗୋଟେ ଭଲ ଦିନ, ଶୁଭ ଦିନ। ତାଳଚେରକୁ ବଢେଇବା, ଅନୁଗୁଳକୁ ବଢେଇବା। ଆମ ପୂର୍ବପୁରୁଷମାନେ ଯୋଉ ଅଭିମାନ ସ୍ୱାଭିମାନର ଲଢ଼େଇ କରିଥିଲେ, ସେ ପରମ୍ପରାକୁ ବଜାୟ ରଖିବା। ତାଳଚେର ଷ୍ଟେସନ ତାର ସାକ୍ଷୀ। ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦଉଛି ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ। ଜୟ ମା ହିଙ୍ଗୁଳା କି।